ନମସ୍କାର, ହାପି ନ୍ୟୁ ଇୟର୍। ଆପଣମାନଙ୍କୁ SR kitchen ତରଫରୁ 2026 କି ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଚିକେନ୍ ଲେଗ୍ ପିସ୍ର ଗୋଟେ ମସଲା ଦମଦାର କଷା, ଏଠି ତା ସହିତ ଅଟା ବଟର୍ ନାହାନ। ବର୍ତ୍ତମାନ 1 କିଲୋ ଚିକେନର ଲେଗ୍ ଅଣା ହେଇଛି। ତାକୁ ଆମେ କ'ଣ କରିବା, ଭଲ ଭାବରେ ଧୋଇକି ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଭାବରେ ଚିକେନର ଲେଗ୍ ପିସ୍ ଗୁଡ଼ିକୁ ଆମେ ବର୍ତ୍ତମାନ କାଟି ନେଇଯିବା। ଦେଖନ୍ତୁ, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ପିଲାମାନେ କହିଲେ, ନା, ଆଜି ଆମେ ନିଶ୍ଚୟ ଟିକିଏ ନନଭେଜ୍ ଖାଇବୁ। ସେଥିପାଇଁ ଏଇ ଲେଗ୍ ପିସ୍ ଅଣା ହେଲା। ତାଙ୍କ ପାଇଁ ଆଜି ଗୋଟେ ଆଇଟମ୍ ବନାହେବ। ଆପଣମାନେ ଦେଖନ୍ତୁ, ପୁରା ଏଇ ଆମର ଚିକେନ୍ ଲେଗ୍ ପିସ୍ର ଫ୍ରାଏ ସହିତ ଅଟା ବଟର୍ ନାନ୍ କେମିତି ଆପଣଙ୍କୁ ଲାଗିବ, କେମିତି ଆପଣ କରିବେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକି ମଝିରୁ ବନ୍ଦ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ସହଜ ସରଳ ଉପାୟରେ ଏ ଆଇଟମ୍ ଆପଣମାନଙ୍କୁ ଆଜି SR kitchen ଦେଖାଉଛି। ଆପଣମାନେ ଚାହିଁଲେ ସବୁବେଳେ କରିକି ଖାଇପାରିବେ, ଛୋଟ ଛୁଆଙ୍କୁ ଦେବେ। ଦେଖନ୍ତୁ, ଚାଲନ୍ତୁ ଆମେ ଏଠି ତା'ର ମ୍ୟାରିନେଟ୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ତେଲ, ଆଉ ଦେଇଦେବା ଚିକେନ ମସଲା 1 ଚାମଚ। ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ପୁଣି ତାକୁ କ'ଣ କରିବା ନା, ପୁଣି ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଏଥିରେ ଆଜି ଆମେ ପକାଇବା ନେଇ ଦହି, ଏଥିରେ ଆମେ ଲେମ୍ବୁ ରସ ଗୋଟେ ଫାଳ ଚିପୁଡ଼ି ନେଇଯିବା। ଆପଣମାନେ ତ ସବୁବେଳେ ଦହି ପକାଇକି ମ୍ୟାରିନେଟ୍ କରିଥିବେ, ତାର ଫ୍ଲେଭରଟା ଅଲଗା ଥିବ, ଆଉ ଲେମ୍ବୁ ଚିପୁଡ଼ିଲେ ଲେମ୍ବୁ ରସର ଫ୍ଲେଭରଟା ଅଲଗା ଆସିବ। ଦେଖନ୍ତୁ, ତାକୁ ଅଧଘଣ୍ଟେ ଚାଲନ୍ତୁ ଆମେ ଛାଡ଼ିଦେବା। ଏପଟେ ଚାଲନ୍ତୁ ଅଟା ବଟର୍ ନାନ୍ ପାଇଁ ରେଡ଼ି କରିବା। ମୁଁ ଅଟା ଅଲରେଡ଼ି ଚକଟି ଦେଇଥିଲି। ସେଥିରେ ହାଫ୍ ଚାମଚ କସ୍ତୁରୀ ମେଥି, ହାଫ୍ ଚାମଚ କଳା ଜିରା ଆଉ 1 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେଇଯିବା। ମୁଁ ଅଟା ଟିକେ ଚକଟିଥିଲି ରୁଟି କରିବା ପାଇଁ, କିନ୍ତୁ ପିଲାମାନେ କହିଲେ, ନା, ଆଜି ନୂଆ ବର୍ଷରେ ଗୋଟେ ନୂଆ ଆଇଟମ୍ ମାମା ବନେଇକି ଦେଖା। ମୁଁ ସେଥିପାଇଁ କ'ଣ କଲି, ଭାବିଲି କ'ଣ କରିବି, ତାକୁ ନାନ୍ ବନେଇଦେବା। ଦେଖନ୍ତୁ, ଏଥିରେ କୌଣସି ବେକିଂ ସୋଢ଼ା ପଡ଼ିନି କି ବେକିଂ ପାଉଡ଼ର ପଡ଼ିନି। ସେଥିରେ ଟିକେ ଅଳ୍ପ ତେଲ ମାରିଦେବା। ତେଲ ମାରିକି ତାକୁ ଅଧଘଣ୍ଟେ ଛାଡ଼ିଦେବା। ଏପଟେ ଚାଲନ୍ତୁ ଆମର ଗୋଟେ ପ୍ରେସର୍ କୁକର୍ ବସେଇବା। ସେଥିରେ 1 ଚାମଚ ସୋରିଷ ତେଲ, ଚିନି ଟିକିଏ, ଗୋଟା ଗୋଟା ମସଲା, ପିଆଜ 4ରୁ 5ଟା କାଟିକି ଆମେ ଦେଇଦେବା। ଦେଇକି ତାକୁ ଲାଲ ଲାଲ ପର୍ଯ୍ୟନ୍ତ ଭାଜି ନେଇଯିବା। ସେଥିରେ କଳା ଜିରା ହାଫ୍ ଚାମଚ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେଇଯିବା। ତାପରେ କ'ଣ କରିବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଯେଉଁ ଆମର ଧନିଆ ଆଉ ଚିକେନ ମସଲା, ତାକୁ ଆମେ ଭଲ ଭାବରେ କଷି ନେଇଯିବା। ଏଥିରେ ମସଲା ଦେବାନି। ମୁଁ ଛେଚିକି ରଖିଛି ଗୋଟେ ରସୁଣ, ହାଫ୍ ଇଞ୍ଚ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା। ଏଇ ଛେଚା ମସଲାଟି ଆଜି ଆମ ଚିକେନଟିର ଫ୍ଲେଭର ବଢ଼େଇବ। ତାପରେ କ'ଣ କରିବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇକି 2ଟା ଟମାଟୋ ମୁଁ କାଟିକି ରଖିଛି, ତାକୁ ବର୍ତ୍ତମାନ ଦେଇଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ସହିତ ଟମାଟୋକୁ ଟିକେ କଷି ନେଇଯିବା। 5 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦେଇଦେବା। ଟିକିଏ ମସଲାଟାର ପାଣି ମରିବା ପର୍ଯ୍ୟନ୍ତ ଏହିପରି ଭାବରେ ଆମେ କଷି ନେଇଯିବା। ଆମର ହେଇଗଲା। ଚାଲନ୍ତୁ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଲେଗ୍ ପିସ୍କୁ ବର୍ତ୍ତମାନ ଦେଇଦେବା।
ତ ଭଲ ଭାବରେ ମସଲା ସହିତ ଆମେ ଗୋଳେଇ ନେଇଯିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକିଏ ଢାଙ୍କ ଲଗେଇଦେବା, ତାପରେ ସିଟି ମାରିଦେବା। ଆମର ରେଡ଼ି ହେଇଯାଇଛି ମସଲା ଆଉ ଚିକେନ୍। ବର୍ତ୍ତମାନ ଗୋଟେ ସିଟି ଦେଇଦେବା। ଏଥିରେ ଆଉ କୌଣସି ପାଣି ଦେବା ନାହିଁ କି ମସଲା ଦେବା ନାହିଁ, ଖାଲି ଗୋଟେ ସିଟି ଦେଇଦେବା। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲେଗ୍ ପିସ୍ ଚିକେନ୍ କଷା। ଚାଲନ୍ତୁ, ଆମେ ବର୍ତ୍ତମାନ ତିଆରି କରିବା। ଗୋଟେ ଜାଗାକୁ ବାହାର କରି ନେଇଯିବା। ତାର ଟେଷ୍ଟ କେମିତି ଲାଗୁଛି ଟିକେ ଟେଷ୍ଟ କରି ନେଇଯିବା। ଦେଖନ୍ତୁ, ତା ଗ୍ରେଭିଟା ବି କେତେ ସୁନ୍ଦର ହେଇଛି। ଆପଣମାନେ, ଏଠି ଆମେ ବନେଇବା ଅଟା ବଟର୍ ନାନ୍। ଆମେ ଗୁଳା ସବୁ କରିଦେଇଛନ୍ତି। ସେଥିରେ କ'ଣ କରିବା ନା, ବର୍ତ୍ତମାନ ଦେବା ଟିକେ ସୁଗାର ସିରପ୍। ସୁଗାର ସିରପ୍ ବି ବିକ୍ରି ହେଉଛି, ଆପଣ ଚାହିଁଲେ ଘରେ ତିଆରି କରିବେ। ମୁଁ 4-5 ଚାମଚ ଚିନିରେ ବନେଇଛି। ଏହିପରି ଭାବରେ ସୁଗାର ସିରପ୍ ଦେଇଦେବା। ଦେଇକି ଅଳ୍ପ ପୁରା ଠୋପେ ମାତ୍ର ଦେବା। ତାପରେ ତେଲ ଟିକେ ମାରିଦେବା। ମାରିକି ତାକୁ ଗୁଳା ପୁଣି ବନେଇ ନେଇଯିବା। ଏହିପରି ଭାବରେ ସବୁ ଅଟା ଗୁଳା ଗୁଡ଼ିକୁ ଆମେ ବନେଇବା। ଆପଣମାନଙ୍କୁ ବିଶେଷ ଅନୁରୋଧ, ଏଇ ନୂଆ ବର୍ଷର ନୂଆ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। କାରଣ ମୁଁ ଆଇଟମ୍ଟି ଛାଡ଼ି ନଥିଲି, ମୁଁ ଟିକେ ଘରେ ନଥିଲି, ପୁରୀ ପଳେଇଥିଲୁ। ସେଥିପାଇଁ ମୁଁ ଆଜି SR କିଚେନରେ ଏଇ ଆଇଟମ୍ଟି ପକାଉଛି। ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଯିଏ ଥିବ ମୋ ଚ୍ୟାନେଲରେ ତାକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘରେ ବସିକି ବି ଆମେ ନାନ୍ ଖାଇପାରିବା ରେଷ୍ଟୁରାଣ୍ଟ ଆଉ ଢାବା ଷ୍ଟାଇଲ୍। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ବେଲି ନେଇଯିବା। ଆମେ ତ ସବୁବେଳେ ରୁଟି ଖାଉଛନ୍ତି, ପରଟା ଖାଉଛନ୍ତି, ପୁରୀ ଖାଉଛନ୍ତି, ସବୁ ଅଟାରେ ତିଆରି ଜିନିଷ ଖାଉଛନ୍ତି। କିନ୍ତୁ ଅଟାର ଏଇ ନାନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ନାନ୍ ଆପଣମାନଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା କରେଇବନି, କାରଣ ଏଥିରେ କିଛି ଆମର ତେଲ ଲାଗିନି କି ମଇଦା ଲାଗିନି କି ବେକିଂ ସୋଢ଼ା ଲାଗିନି କି କିଛି ଅନ୍ୟ ଜିନିଷ ଲାଗିନି। ଏହିପରି ଭାବରେ ତାୱାରେ ଆମେ ଶୁଖିଲା ତାୱାରେ ଶୁଖିଲା ଶୁଖିଲା ଆମେ ଆଗେ ସେକିଦେବା। ତାପରେ ତା ଉପରେ ଖାଲି ବଟର୍ ଟିକେ ମାରି ନେଇଯିବା। ଏହିପରି ଭାବରେ ସବୁ ନାନ୍ ଗୁଡ଼ିକୁ ଆମେ ରେଡ଼ି କରିଦେବା। କରିସାରିଲା ପରେ ଆଜିର ଡିନର୍ ହେଉଛି ଆମର ଚିକେନ୍ ଲେଗ୍ ପିସ୍ କଷା ସହିତ ଆଉ ଅଟା ବଟର୍ ନାନ୍। ଆପଣମାନଙ୍କୁ ପୁଣି ମୋର ବିଶେଷ ଅନୁରୋଧ, ନୂଆ ବର୍ଷର ନୂଆ ଆଇଟମ୍କୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯିଏ ନୂଆ ଥିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲେଗ୍ ପିସ୍ ଚିକେନ୍ କଷା ସହିତ ଅଟା ବଟର୍ ନାନ୍। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। Happy new year. SR kitchen ପୁଣି ନୂଆ ବର୍ଷର ନୂଆ ଆଇଟମ୍ ନେଇକି ଆସିବ।